ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ପ୍ରଭୁ ଆମମାନଙ୍କୁ ପୁଣି ଗୋଟେ ସୁଯୋଗ ଦେଲେ ତାଙ୍କ ବାକ୍ୟ ଶୁଣିବା ନିମନ୍ତେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ବିଶେଷ କରି ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ସ୍ୱତନ୍ତ୍ର ସମ୍ବାଦ ରଖିବା ପାଇଁ ଚାହେଁ, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରୁ ଦେଇଥିଲେ। ଆଜି ଆମେ ଯେଉଁ ପ୍ରସଙ୍ଗର ଆଲୋଚନା କରିବା, ସେ ପ୍ରସଙ୍ଗଟି ହେଲା କ୍ରୁଶର ସୁସମାଚାର। କ୍ରୁଶ ମଧ୍ୟ ଗୋଟେ ସୁସମାଚାର ଦିଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରୁ ଯେଉଁ ସପ୍ତବାଣୀ କହିଥିଲେ, ତା କିଛି ନୁହେଁ, ସାତଟି ସମ୍ବାଦ ଅଟେ। ଗୋଟେ ମାନବ ଜାତି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ପଷ୍ଟ ଭାବରେ ସାତଟି କଥା କହିଥିଲେ, ତା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଆଜିର ଏ ପ୍ରସଙ୍ଗ ମୁଁ ବିଶ୍ୱାସ କରେ ଆପଣମାନଙ୍କ ନିମନ୍ତେ, ଆପଣଙ୍କ ପରିବାର ନିମନ୍ତେ, ଆପଣଙ୍କ ମଣ୍ଡଳୀ ନିମନ୍ତେ ବିଶେଷ ଆଶୀର୍ବାଦର କାରଣ ହେବ। ପ୍ରସଙ୍ଗଟି ହେଲା କ୍ରୁଶର ସୁସମାଚାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଯେଉଁ ପ୍ରଥମ ବାଣୀଟିଏ କହିଥିଲେ, ସେ ବାଣୀଟି ହେଲା କ'ଣ? ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଯାହା ଆପଣମାନେ ଦେଖିବେ ଲୂକ 23 ପର୍ବ ତାର 34 ପଦ, ଏଟା ଲେଖାଯାଏ, ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆପଣ ବି ଜାଣନ୍ତି, ମୁଁ ବି ଜାଣେ, ସମୁଦାୟ ଜଗତ ଜାଣନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି କି ପ୍ରକାର ପ୍ରହାର କରାଯାଇଥିଲା, ନିର୍ଯାତନା ଦିଆଯାଇଥିଲା, ଅତିମାତ୍ରାରେ କଷ୍ଟ ଦିଆଯାଇଥିଲା। ରାତି ସାରା ପ୍ରହାର କରିଛନ୍ତି, ମୁହଁରେ ବିଧା ମାରିଛନ୍ତି, ପିଠିରେ ସିଆର କରିଛନ୍ତି। ଏଭଳି ଭାବରେ ତାଙ୍କୁ ପ୍ରହାରିତ କରାଯାଇଥିଲା ଯେ ଦେହରେ ମାଂସ ସବୁ ଝୁଲୁଛି ଏବଂ ତାଙ୍କୁ ଅପମାନିତ କରାଯାଇ ରାଜରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇକି ଥିଲେ ଆଉ ତାଙ୍କୁ କ୍ରୁଶାର୍ପିତ କରିଥିଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଚଢ଼ିବା କ୍ଷଣି ଏଇ ପ୍ରଥମ କଥାଟିଏ କହିଥିଲେ, ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଶୁଭ ଶୁକ୍ରବାର କ୍ଷମାର ପର୍ବ ଅଟେ। ଏହାକୁ କୁହାଯାଇପାରିବ ଫେଷ୍ଟିଭାଲ ଅଫ ଫରଗିଭନେସ୍। ଯଦି ଆପଣ ଏହି ଶୁଭ ଶୁକ୍ରବାର ଦିନ କାହାରିକୁ କ୍ଷମା ଦେଇପାରୁନାହାନ୍ତି, କାହା ସହିତ ଆପଣଙ୍କର ମନମାଳିନ ଅଛି, ମତାନ୍ତର ଅଛି, ଅଶାନ୍ତି ଅଛି, ତାଙ୍କୁ ଯଦି ଆପଣ କ୍ଷମା ଦେଇପାରୁନାହାନ୍ତି, ତାହେଲେ ବଡ଼ଦିନ ଆପଣଙ୍କ ପାଇଁ କ'ଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ଯେଭଳି ଭାବରେ ଅତ୍ୟାଚାର କରାଯାଇଥିଲା, ସେ କୌଣସି ତ୍ରୁଟି କରିନାହାନ୍ତି, ତାଙ୍କଠାରେ କୌଣସି ଭୁଲ ନଥିଲା। ଏ ପ୍ରକାର ଏକ ନିର୍ଦ୍ଦୋଷ ନିଷ୍ପାପ ବ୍ୟକ୍ତିଙ୍କୁ ଲୋକମାନେ ପ୍ରହାରିତ କରିଛନ୍ତି। ତଥାପି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଚଢ଼ିବା କ୍ଷଣି ପ୍ରଥମ କାମଟିଏ କରୁଛନ୍ତି, ପିତା, ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ କାହା ସହିତ ମତାନ୍ତର ହେଇଛନ୍ତି କି? ମନମାଳିନ ହେଇଛନ୍ତି କି? କାହା ସହିତ ଆପଣଙ୍କର ବିରୋଧାଭାସ ଅଛି କି? ଯଦି ଘରେ, ବାହାରେ ବା ମଣ୍ଡଳୀ ମଧ୍ୟରେ ବା କର୍ମକ୍ଷେତ୍ରରେ ଯଦି କାହାରି ସହିତ ଆପଣଙ୍କର ଭଲ ପଡ଼ୁନାହିଁ, ଆଜି ଆପଣ ତାଙ୍କୁ କ୍ଷମା କରନ୍ତୁ। ବେଳେବେଳେ ଆମେ କହୁ, ଆଜ୍ଞା, ମୁଁ କେତେ ଥର କ୍ଷମା କରିବି, ମୁଁ କେତେ ଥର କ୍ଷମା କରିବି? ବାଇବେଲ କହୁଛି 7 ଗୁଣ 70 ଥର, 7 ଗୁଣ 70 ଥର। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପୁନର୍ମିଳିତ ହୁଅନ୍ତୁ। ବାଇବେଲ ସେଇ କଥା କୁହେ, ଯଦି ଆପଣମାନେ ପ୍ରଭୁଙ୍କ କତିକି ଯାଉଛନ୍ତି, ପ୍ରଭୁଙ୍କ ନିକଟକୁ ଯାଉଛନ୍ତି। ପ୍ରଭୁ କହୁଛନ୍ତି, ତୁମେ ମୋ କତିକି ଆସିବା ପୂର୍ବରୁ ତୁମ ଭାଇ ସହିତ, ତୁମ ଭଉଣୀ ସହିତ, ତୁମର ପରିବାର ଲୋକମାନଙ୍କ ସହିତ ପୁନର୍ମିଳିତ ହୁଅ, ତାପରେ ଆସ। ମୁଁ ଆପଣମାନଙ୍କୁ ପୁଣି ଥରେ ଆଗ୍ରହ କରିବା ପାଇଁ ଚାହେଁ, ଆଜିର ସମ୍ବାଦ ଦ୍ୱାରା ଏଇ କଥା କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଆପଣଙ୍କୁ ଏଇ କଥା କହିବା ପାଇଁ ଚାହାନ୍ତି, କ୍ଷମା କର, ତାହେଲେ ତୁମମାନଙ୍କୁ କ୍ଷମା ଦିଆଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏ କ୍ଷମାର ବାର୍ତ୍ତା ଦିଅନ୍ତି। ଏଇ କଥା କୁହନ୍ତି ଯେ ଆମେ କ୍ଷମା କରିବା। ଆଜି ପରିବାର ମଧ୍ୟରେ, ମଣ୍ଡଳୀ ମଧ୍ୟରେ ଅନେକ ଅଶାନ୍ତି ବଢ଼ି ଚାଲିଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ, ଶାଶୁ ବୋହୂ ମଧ୍ୟରେ, ବନ୍ଧୁବର୍ଗ ମଧ୍ୟରେ, ପଡ଼ୋଶୀ ପାଖରେ ଆମର ଗୁଡ଼େଇ ଅଶାନ୍ତିକର ବିଷୟ ସବୁ ରହିଛି। ଆପଣ କ୍ଷମା କରିବେ କି? ଯଦି ଆପଣ ଚାହୁଁଛନ୍ତି ସ୍ୱର୍ଗର ପରମେଶ୍ୱର ଆପଣଙ୍କୁ କ୍ଷମା କରନ୍ତୁ, ଆପଣଙ୍କୁ କ୍ଷମା କରିବାକୁ ପଡ଼ିବ। କାରଣ ଆମେ ପ୍ରାର୍ଥନା କରୁ, ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ଯଦି ଆପଣ କ୍ଷମା କରିବେ ନାହିଁ, ଆପଣ କେମିତି କ୍ଷମା ପାଇପାରିବେ? ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ କ୍ଷମା ପାଇବା ପାଇଁ ଚାହାନ୍ତି, ପ୍ରଥମରେ ଆପଣ କ୍ଷମା କରନ୍ତୁ। ପ୍ରଭୁ ଯୀଶୁ ସେଇ କଥା କହୁଛନ୍ତି। ଯେଉଁମାନଙ୍କୁ ଆପଣ ହୃଦୟ ସହିତ ଘୃଣା କରନ୍ତି, ଯାହାଙ୍କ ବିଷୟରେ ଭାବିଲେ ଆପଣଙ୍କୁ ଏଲର୍ଜି ଲାଗେ, ଯାହାଙ୍କ ବିଷୟରେ ଆପଣମାନେ କୌଣସି ଉତ୍ତମ ମନ୍ତବ୍ୟ ଦେଇପାରିବେ ନାହିଁ, କାରଣ ସେମାନେ ଆପଣଙ୍କର ଯଥେଷ୍ଟ କ୍ଷତି କରିଛନ୍ତି, ଆପଣଙ୍କ କର୍ମକ୍ଷେତ୍ରରେ କ୍ଷତି କରିଛନ୍ତି, ଆପଣଙ୍କ ପାରିବାରିକ ଜୀବନରେ କ୍ଷତି କରିଛନ୍ତି, ଆପଣଙ୍କ ଦୁର୍ନାମ କରିଛନ୍ତି, ଆପଣଙ୍କ ବିରୁଦ୍ଧରେ ଗୁଡ଼େଇ କଥା କହି ବୁଲୁଛନ୍ତି। ବାଇବେଲ ଏଇ କଥା ଆଜି କୁହେ ଆପଣଙ୍କୁ, ପ୍ରଭୁ ଯୀଶୁ କ୍ରୁଶରୁ ଆପଣଙ୍କୁ ଏଇ କଥା କହିବା ପାଇଁ ଚାହାନ୍ତି, କ୍ଷମା ଦେବା ପାଇଁ। କାରଣ ପ୍ରଭୁ ଯୀଶୁ ଶିଖାନ୍ତି, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଘର ମଧ୍ୟରେ ଗୁଡ଼େଇ ଅଶାନ୍ତି, ତିକ୍ତ ମନୋଭାବ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେ ତିକ୍ତ ମନୋଭାବ ଆପଣ ପରିତ୍ୟାଗ କରନ୍ତୁ। ସ୍ତିଫାନ ଯୀଶୁଙ୍କ ଠାରୁ ସେଇ କଥା ଶିଖିଥିଲେ। ଯେତେବେଳେ ଲୋକମାନେ ସ୍ତିଫାନକୁ ପଥର ଫୋପାଡ଼ି ମାରୁଛନ୍ତି, ପ୍ରେରିତ 7 ପର୍ବ 60 ପଦ ଲେଖାଯାଉଛି, ସ୍ତିଫାନ ଆଣ୍ଠୋଇ ପଡ଼ି ଏଇ ପ୍ରାର୍ଥନା କରୁଛନ୍ତି, ପିତା, ଏମାନଙ୍କୁ କ୍ଷମା କର। ହେ ପ୍ରଭୁ ଯୀଶୁ, ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ। ଆପଣ ଚାହାନ୍ତି? କାରଣ କ୍ଷମା ଦେଇଥିବା ଲୋକ ଶାନ୍ତିରେ ରହିପାରିବେ, କ୍ଷମା ଦେଇଥିବା ଲୋକ ଆନନ୍ଦରେ ରହିପାରିବେ। ପ୍ରିୟ ଭାଇ ଭଉଣୀମାନେ, meekness is not weakness. କାହାରିକୁ କ୍ଷମା ଦେବା ଦୁର୍ବଳତାର ପରିଚୟ ନୁହେଁ। କ୍ଷମା ଦେବା ହେଉଛି ଗୋଟେ ବଳିଷ୍ଠ ଲୋକର ସ୍ୱଭାବ ଅଟେ। ଲୋକମାନେ ଯୀଶୁଙ୍କ ପ୍ରତି ଅକାରଣରେ କୁବ୍ୟବହାର କରିଛନ୍ତି, ତାଙ୍କର କ୍ଷତି କରିଛନ୍ତି, ଦଳ ବଳ ସହିତ ତାଙ୍କ ବିରୁଦ୍ଧରେ ଉଠିଛନ୍ତି। ତଥାପି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଚଢ଼ିକି ଏଇ ପ୍ରଥମ କଥା କହୁଛନ୍ତି, ପିତା, ଏମାନଙ୍କୁ କ୍ଷମା କର। ଆପଣ କ୍ଷମା କରିପାରିବେ କି? ଯଦି ଆପଣ କ୍ଷମା କରିପାରୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଇଷ୍ଟର କ'ଣ ଅଛି? ଗୁଡ୍ ଫ୍ରାଇଡେ ହିଁ ନାହିଁ ଆପଣଙ୍କ ପାଇଁ। ଗୁଡ୍ ଫ୍ରାଇଡେ ସେତେବେଳେ ହେଇପାରିବ ଯେତେବେଳେ ଆପଣ କ୍ଷମା ଦେଇପାରିବେ। ଆପଣ ଯଦି କାହାରିକୁ କ୍ଷମା ଦେଇପାରୁନାହାନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ହୁଏତ ଦୀର୍ଘ ଦିନ ଧରି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି ରହିଛନ୍ତି, ଦୀର୍ଘ ଦିନ ଧରି ଶାଶୁ ବୋହୂ ମଧ୍ୟରେ, ପରିବାର ମଧ୍ୟରେ, ବନ୍ଧୁବର୍ଗ ମଧ୍ୟରେ, ମଣ୍ଡଳୀ ମଧ୍ୟରେ ଗୋଟେ ତିକ୍ତ ମନୋଭାବ ନେଇ ଗତି କରୁଛନ୍ତି। ଆଜିକାଲି କୁହନ୍ତୁ, "I am sorry, please forgive me." କ୍ଷମା ଦିଅନ୍ତୁ, ଆନନ୍ଦରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏ ଅଳ୍ପ କାଳ ଆମେ ଜଗତରେ ରହିବୁ, ଏ ସମୟ ପାଇଁ ମଧ୍ୟ କାହିଁକି ଆମେ କ୍ଷମା ଦେଇପାରିବା ନାହିଁ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଯୀଶୁଙ୍କର କ୍ରୁଶର ଏ ପ୍ରଥମ ବାଣୀରୁ କହିବା ପାଇଁ ଚାହେଁ, କ୍ଷମା ଦିଅନ୍ତୁ। କ୍ରୁଶର ପ୍ରଥମ ସୁସମାଚାର କ'ଣ ଥିଲା? କ୍ଷମାର ସୁସମାଚାର। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, କ୍ଷମା ଦେବା ପାଇଁ ଆରମ୍ଭ କରନ୍ତୁ। ହଁ, ହୁଏତ ଗୋଟିଏ ହାତରେ ତାଳି ବାଜି ନପାରେ, କିନ୍ତୁ ପ୍ରଥମରେ କ୍ଷମା ଦେବା ଲୋକ, କ୍ଷମା ମାଗିବା ଲୋକ, ସେ ବଡ଼ ଲୋକ ଅଟେ। ଆପଣମାନେ ଚେଷ୍ଟା କରନ୍ତୁ କ୍ଷମା ଦେବା ନିମନ୍ତେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କାରଣ ବାଇବଲ କୁହେ, ଯିଏ କ୍ଷମା କରିବ ନାହିଁ, ସେ ନିର୍ଦ୍ଦୟ ରୂପରେ ବିଚାରିତ ହେବ। ପ୍ରଭୁ ଯୀଶୁ ତ କହୁଛନ୍ତି, ତୁମ ଶତ୍ରୁମାନଙ୍କୁ ପ୍ରେମ କର। ଶତ୍ରୁମାନଙ୍କୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ପାର୍ବତ୍ୟ ଉପଦେଶରେ କହିଥିଲେ, ସେଇ କଥା ସେ ପ୍ରଦର୍ଶନ କରୁଛନ୍ତି। କାରଣ ପ୍ରଭୁ ଯୀଶୁ ଯାହା ଯାହା କହିଛନ୍ତି, ସେ ଦେଖେଇଛନ୍ତି, ଡେମନଷ୍ଟ୍ରେଟ କରିକି ଦେଖେଇଛନ୍ତି। ଏଇଟା ହେଉଛି ଯୀଶୁଙ୍କର ଗୁଣ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କୁ ଆପଣ ଫଲୋ ଏଇଥିପାଇଁ କରିପାରିବେ ଯେ ସେ ବାସ୍ତବରେ ଗୁରୁ ଅଟନ୍ତି। ସେ ଯାହା ଯାହା କହିଛନ୍ତି, ସେ ସବୁ ସେ କରିଛନ୍ତି। ଆଉ ଅନ୍ୟ ଗୁରୁମାନଙ୍କ କଥା, ସେମାନେ ଯାହା କୁହନ୍ତି ତାହା କରନ୍ତି ନାହିଁ, କହିକି ଭୁଲି ବି ଯାଆନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାର୍ବତ୍ୟ ଉପଦେଶ ଯାହା କହିଥିଲେ, ତୁମ ଶତ୍ରୁମାନଙ୍କୁ କ୍ଷମା କର, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଚଢ଼ିବା କ୍ଷଣି ସେ ଗୋଟିଏ କଥା ପ୍ରଥମରେ ସାରି ଦଉଛନ୍ତି, ପିତା, ଏମାନଙ୍କୁ କ୍ଷମା କର। ଆପଣ ଯଦି ଯୀଶୁଙ୍କ ସ୍ଥାନରେ ଥିଲେ କ'ଣ କରିଥାନ୍ତେ? ଆପଣ କ'ଣ ବୋଲି କହିଥାନ୍ତେ?
ପିତା, ଏମାନେ ରାତି ସାରା ମୋତେ ପ୍ରହାର କରିଛନ୍ତି, ଅକାରଣରେ ମୋତେ ମାରିଛନ୍ତି, ମୋର ବିରୁଦ୍ଧରେ ଅନେକ କଥା କହିଛନ୍ତି, ଏମାନଙ୍କୁ କ୍ଷମା କରିବ ନାହିଁ। ଦେଖନ୍ତୁ, ଅନେକ ଆମେ ଅଛୁ, ଆମେ ଏବେ ପର୍ଯ୍ୟନ୍ତ ତିକ୍ତ ମନୋଭାବ ରଖିଛୁ। ମରିବି ପଛେ କ୍ଷମା ଦେବି ନାହିଁ, ମରିବା ପର୍ଯ୍ୟନ୍ତ ମୁଁ ତାର ମୁହଁ ଚାହିଁବା ପାଇଁ ଇଚ୍ଛା କରୁନାହିଁ, ମୋ ସାମ୍ନାରେ ସେ କେବେ ନ ଆସୁ। ପ୍ରିୟ ଭାଇ ଭଉଣୀମାନେ, ଏ ପ୍ରକାର ତିକ୍ତ ମନୋଭାବ ରଖିକି ଆପଣ କିପରି ଖ୍ରୀଷ୍ଟଙ୍କର ବିଶ୍ୱାସୀ ବୋଲି କହିପାରିବେ? ଆପଣ ନିଜକୁ ଖ୍ରୀଷ୍ଟଙ୍କର ଅନୁକାରୀ ବୋଲି କେମିତି କହିପାରିବେ? ତ ପ୍ରଥମ ବିଷୟ କ'ଣ କରିବେ? ଆପଣ କ୍ଷମା ଦେବେ। ଆଉ କ୍ରୁଶର ଦ୍ୱିତୀୟ ସମ୍ବାଦ କ'ଣ? ପ୍ରଭୁ ସେଇ ଚୋରକୁ କହିଥିଲେ, ଲୂକ ତାର 23 ପର୍ବ 43 ପଦ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଦ୍ୱିତୀୟ ସମ୍ବାଦଟି କ'ଣ ଥିଲା? ଯେ ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଭାବି ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ବିନାଶ ପ୍ରାପ୍ତ ବ୍ୟକ୍ତିକୁ, ଯେ ତ ଚୋର, ଯାହାକୁ କ୍ରୁଶାର୍ପିତ କରାଯାଉଛି, ସେ ମରିବ, ତାର ଲାଇଫ ସରିଯିବ, କିନ୍ତୁ ସେଇ ବ୍ୟକ୍ତିକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ସୁନିଶ୍ଚିତତା ଦଉଛନ୍ତି ଯେ ତୁମ୍ଭେ ଆଜି ମୋ ସହିତ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ମଧ୍ୟ ପାରଦୀଶର ଭରସା ପାଇପାରିବେ ଯଦି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ। ଆଜି ଅନେକ ଭାବୁଛନ୍ତି, ଯଦି ପ୍ରଭୁ ଯୀଶୁ ମୋର ଜୀବନରେ କିଛି ମିରାକେଲ କରିବେ, ମୋର ପଦୋନ୍ନତି ହେବ, ମୋର ସୁସ୍ଥତା ହେବ, ମୋ ଜୀବନରେ ସେ ଯଦି କିଛି କରିବେ, ତେବେ ମୁଁ ଯୀଶୁଙ୍କୁ ବିଶ୍ୱାସ କରିବି। ଦେଖନ୍ତୁ, ଏ କ୍ରୁଶର ଚୋର, ଯୀଶୁ ତା ପାଖରେ କୌଣସି ମିରାକେଲ କରିନାହାନ୍ତି, ପାର୍ବତ୍ୟ ଉପଦେଶ ଭଳିଆ କୌଣସି ବଡ଼ ଉପଦେଶ ଦେଇନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ପ୍ରକାର ଆଶ୍ଚର୍ଯ୍ୟ କର୍ମ ତା ସମ୍ମୁଖରେ କରିନାହାନ୍ତି, ଯାହା ଦେଖିକି ସେ କହିପାରିବ ନା ଇଏ ଜଣେ ଈଶ୍ୱର ହେଇଥିବେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର ସେଇ ସମୟ, ଯୋଉ ସକାଳ 9 ଘଣ୍ଟା ଠାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ଯୀଶୁଙ୍କୁ କ୍ରୁଶ ଯୋଉ ଦେଖିଲା, ଦେଖିକି ଜାଣିପାରିଲା ସେ ଯେ ଏ ନିଶ୍ଚିତ ଭାବରେ ଈଶ୍ୱରଙ୍କ ପୁତ୍ର ହେଇଥିବେ। ଆଉ ସେ ଏହି ସ୍ୱୀକାରୋକ୍ତି କହୁଛନ୍ତି ଯେ ହେ ଯୀଶୁ, ଆପଣ ଯେତେବେଳେ ଆପଣଙ୍କ ରାଜ୍ୟରେ ପ୍ରବେଶ କରିବେ, ମୋତେ ସ୍ମରଣ କରିବେ। ପ୍ରଭୁ ଯୀଶୁ କହୁଛନ୍ତି ଆଜି। ପ୍ରିୟ ଭାଇ ଭଉଣୀମାନେ, ବାଇବଲ ଆଜି ବିଷୟରେ କୁହେ, ଆଜି, କାଲି ନୁହେଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆପଣମାନେ ମଧ୍ୟ ଆପଣଙ୍କ ଜୀବନରେ ଆଜି ଗୋଟେ ପରିତ୍ରାଣ ଦିନ ଦେଖିପାରିବେ। ଆଜି ଆପଣ ଆସନ୍ତାକାଲି ବିଷୟ କହିପାରିବେ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଆଜି ସେ ଚୋରର ଜୀବନରେ ଆଜି ଗୋଟେ ମିରାକଲ ଘଟୁଛି। ମୁଁ ଜାଣେ ନା ଆପଣ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି କି ନାହିଁ। ଆପଣ ପୋଷ୍ଟପୋନ କରନ୍ତୁ ନାହିଁ, କାଲିକି ଦେଖିବା, ଆସନ୍ତା ଥର ଦେଖିବା। ଆଜି ଆପଣଙ୍କ ପାଇଁ ଅଛି ଗୋଟେ ସୁନିଶ୍ଚିତତାର ସମ୍ବାଦ ଅଛି। ପ୍ରଭୁ ଯୀଶୁ ଆପଣଙ୍କୁ କୁହନ୍ତି, ଯଦି ତୁମେ ଆଜି ମୋତେ ବିଶ୍ୱାସ କରିବ, ଆଜି ତୁମ ପାଇଁ ପାରଦୀଶ ଅଛି। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଏ ବାର୍ତ୍ତାଟିକୁ ଆପଣାର କରିବା ପାଇଁ। ସେ ହୁଏତ ମରିଥାନ୍ତା, ତାର ଜୀବନ ସରିଯାଇଥାନ୍ତା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାକୁ ଏଇ କଥା କହୁଛନ୍ତି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହବ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ପାଇଁ ମଧ୍ୟ ରହିଛି। ଆସନ୍ତାକାଲି ବିଷୟରେ ଚିନ୍ତା କରନ୍ତୁ ନାହିଁ। ଆସନ୍ତାକାଲି ବିଷୟରେ କେହି କହିପାରିବ ନାହିଁ। ଆମେ ଯେଉଁ ସମୟରେ ବସବାସ କରୁଛୁ, ଆସନ୍ତାକାଲିର ଗର୍ବ, ଆସନ୍ତାକାଲିର ଫୁଟାଣି କୌଣସି ବୁଦ୍ଧିଜୀବୀ, କୌଣସି ଶିଳ୍ପପତି, କୌଣସି ବୈଜ୍ଞାନିକ, ଡକ୍ଟର ବା ସାଇଣ୍ଟିଷ୍ଟ କେହି କହିପାରିବେ ନାହିଁ। ଆସନ୍ତାକାଲି କାହା ପାଇଁ ନାହିଁ। ଆଜି ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। କ୍ରୁଶର ସୁସମାଚାର, ଦ୍ୱିତୀୟ ସୁସମାଚାର କ'ଣ ଯେ ଆଜି ଆପଣଙ୍କ ପାଇଁ ପାରଦୀଶ ରଖାଯାଇଛି। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ତାହା ବୁଝିବା ନିମନ୍ତେ। ଆଉ କ୍ରୁଶର ତୃତୀୟ ସମ୍ବାଦଟି କ'ଣ? ତାହା ହେଉଛି ଯୋହନ ତାର 19 ପର୍ବ ତାର 26 ଆଉ 27 ପଦ ଲେଖାଯାଏ, ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ତାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, ଗୋ ନାରୀ, ଦେଖ ତୁମର ପୁତ୍ର। ତତ୍ପରେ ସେ ସେଇ ଶିଷ୍ୟଙ୍କୁ କହିଲେ, ଦେଖ ତୁମର ମାତା। ଆଉ ସେଇ ଦଣ୍ଡରୁ ସେ ଶିଷ୍ୟ ତାଙ୍କୁ ଆପଣା ଗୃହକୁ ଘେନିଗଲେ। ତୃତୀୟ ସମ୍ବାଦଟି ପ୍ରଭୁ ଯୀଶୁ କ'ଣ କୁହନ୍ତି? ତୃତୀୟ ସୁସମାଚାର ଆପଣଙ୍କ ପାଇଁ କ'ଣ ଅଟେ? ତାହା ହେଉଛି ପିତାମାତାଙ୍କ ପ୍ରତି ଯତ୍ନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ରହିଥିବା ସମୟରେ ମଧ୍ୟ ଆପଣା ବୃଦ୍ଧା ମାତା ତାଙ୍କର ଯତ୍ନ ନେବା ବିଷୟରେ ସେ ମନୋଯୋଗୀ ହେଉଛନ୍ତି। ଆଜି ଆମେ ଯେଉଁ ସମୟରେ ବସବାସ କରୁଛୁ, ପୁଅ ଝିଅମାନେ ଆପଣା ବାପା ମାଙ୍କର ଯତ୍ନ ନିଅନ୍ତି ନାହିଁ, ଉତ୍ତମ ଭାବରେ ତତ୍ତ୍ୱାବଧାନ କରନ୍ତି ନାହିଁ। କିନ୍ତୁ ଆଜିର ସମ୍ବାଦ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶର ଏଇ କଥା କହିବା ପାଇଁ ଚାହାନ୍ତି, ଆପଣଙ୍କୁ କହିବା ପାଇଁ ଚାହାନ୍ତି, ଆପଣଙ୍କ ବାପାଙ୍କ ପାଇଁ, ଆପଣଙ୍କ ମାଙ୍କ ପାଇଁ ଆପଣଙ୍କ ଯତ୍ନ କ'ଣ ଅଟେ? ଆମେ ଗୋଟେ ସ୍ୱାର୍ଥ କୈନ୍ଦ୍ରିକ ଜଗତରେ ବାସ କରୁଛୁ, କେବଳ ମୁଁ, ମୋର ପରିବାର। କିନ୍ତୁ ସେଇ ପରିବାର ମଧ୍ୟରେ ଆପଣଙ୍କ ବୟସ୍କ ବାପା ମା ଅଛନ୍ତି କି? କ୍ରୁଶ ପାଖରେ ମରିୟମ ଠିଆ ହେଇ ଯେଉଁ ପ୍ରକାର ଚାହିଁଛନ୍ତି, ସେଇ କଥା କହିବା ପାଇଁ ଚାହାନ୍ତି ମରିୟମ। ତାଙ୍କର ଚକ୍ଷୁ ଏଇ କଥା କହୁଛି। ଅଶ୍ରୁସିକ୍ତ ନୟନରେ ସେ ଅନେଇଛନ୍ତି, ପୁଅରେ, ତୁ କାହା ଭରସାରେ ମତେ ଛାଡ଼ିକି ଯାଉଛୁ?
କାରଣ ଆପଣ ଦେଖିବେ, ପ୍ରଭୁ ଯୀଶୁ ଯୋଉ ଯୋଉ ଜାଗାକୁ ଯାଉଥିଲେ, ମରିୟମ ତାଙ୍କ ପଛେ ପଛରେ ବୁଲୁଥିଲେ। ଅନେକ ସ୍ଥାନରେ ଆମେ ଦେଖିଛୁ, ବାଇବଲ ଲେଖାଯାଇଛି। ଆଉ ଏଇଠି କ୍ରୁଶ ପାଖରେ ମଧ୍ୟ ଠିଆ ହେଇଛନ୍ତି। ଆଉ ସେଇ କ୍ଷଣି, କାରଣ ବାଇବଲର ପରମେଶ୍ୱର ବିଧବାର ପରମେଶ୍ୱର, ବାଇବଲର ପରମେଶ୍ୱର ବିଧବାର ପରମେଶ୍ୱର। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଆପଣଙ୍କର ବାପା ମା ରୁଗ୍ଣ ରୋଗାକ୍ରାନ୍ତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ଯତ୍ନ ଆପଣ ନିଅନ୍ତି କି? ସେମାନଙ୍କୁ ଔଷଧ ଦିଅନ୍ତି କି? ସେମାନଙ୍କୁ ଉତ୍ତମ ଭାବରେ ତତ୍ତ୍ୱାବଧାନ କରନ୍ତି କି? ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି କ୍ରୁଶରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ସୁସମାଚାର ଦିଅନ୍ତି ଯେ ଆପଣାର ପିତା ମାତାର ଯତ୍ନ ନେବା। ଆଜି ସମୟରେ ଦେଖନ୍ତୁ, ଅନେକ ପୁଅ ଝିଅମାନେ ପାଠ ପଢୁଛନ୍ତି, ସୁଶିକ୍ଷିତ ହେଉଛନ୍ତି, କିନ୍ତୁ ଜୀବନରେ କିଛି ମଙ୍ଗଳ ଦେଖିପାରୁନାହାନ୍ତି। ତାର କାରଣ କ'ଣ? ବାଇବେଲ ଲେଖାଯାଉଛି, ଆପଣା ଆପଣା ପିତାମାତାକୁ ସମାଦର କର, ତହିଁରେ ତୁମର ମଙ୍ଗଳ ହବ ଆଉ ତୁମେ ଦୀର୍ଘାୟୁ ପ୍ରାପ୍ତ ହବ। ଆଜିର ସମୟରେ ନା ଦୀର୍ଘାୟୁ ଅଛି ନା ମଙ୍ଗଳ ଅଛି। ତାର ମୂଳ କାରଣ କ'ଣ? ପିତାମାତାଙ୍କ ପ୍ରତି ତତ୍ତ୍ୱାବଧାନ ନ କରିବା, ସେମାନଙ୍କ ଯତ୍ନ ନ ନେବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରୁ ଏ ବାର୍ତ୍ତା ଆମମାନଙ୍କୁ ଦିଅନ୍ତି। ପ୍ରଭୁ ଆମମାନଙ୍କୁ ଏଇ କଥା କହିବା ପାଇଁ ଚାହାନ୍ତି, ଆଜି ହୁଏତ ଆପଣଙ୍କ ପିତାମାତାଙ୍କ ସହିତ ଭଲ ସମ୍ପର୍କ ନାହିଁ, ଆପଣ କହିପାରିବେ ଯାଇକି ସରି ବୋଲି କହିପାରିବେ, ବାପା ମାଙ୍କ ଯତ୍ନ ନେଇପାରିବେ। ଅଳ୍ପ କାଳ ସେମାନେ ଆମମାନଙ୍କ ସହିତ ଅଛନ୍ତି। ସେମାନେ ଆମର ଘର ରହିଥିବା ଓଲ୍ଡ ଫର୍ଣ୍ଣିଚର ନୁହନ୍ତି, ଅଦରକାରୀ ବ୍ୟକ୍ତି ନୁହନ୍ତି। ଆଜି ଆମେ ଯାହା ହେଇଛୁ, ଆଜି ସମାଜରେ ଆପଣ ଯାହା ପ୍ରତିଷ୍ଠିତ ହୋଇଛନ୍ତି, ଆପଣଙ୍କର ବାପା ମାଙ୍କର ଅବଦାନ ସକାଶେ। ଆପଣ ତାଙ୍କୁ ଘୃଣା କରିପାରିବେ ନାହିଁ, ଆପଣ ତାଙ୍କୁ ପରିତ୍ୟାଗ କରିପାରିବେ ନାହିଁ, ଆପଣ ତାଙ୍କୁ ତିରସ୍କାର କରିପାରିବେ ନାହିଁ। ପ୍ରିୟ ବନ୍ଧୁ, ଯୀଶୁ ଏଇ ସୁସମାଚାର ଆପଣଙ୍କୁ ଦିଅନ୍ତି। ଏଇ କଥା ଆପଣ କହିବା ପାଇଁ ଚାହାନ୍ତି, କାରଣ କ୍ରୁଶରୁ ପରିବାର ପାଇଁ ମଧ୍ୟ ପ୍ରଭୁଙ୍କର ସମ୍ବାଦ ରହିଛି। ପ୍ରଥମ ସମ୍ବାଦ କ'ଣ? ଯେଉଁମାନେ ଆପଣଙ୍କର କ୍ଷତି କରିଛନ୍ତି, ଅନ୍ୟାୟ କରିଛନ୍ତି, ଦୁର୍ନାମ କରିଛନ୍ତି, ସେମାନଙ୍କୁ କ୍ଷମା ଦେବେ। ଏଇଟା ପ୍ରଥମ ସମ୍ବାଦ। ଦ୍ୱିତୀୟ ବିଷୟ କ'ଣ? ବିନାଶପ୍ରାପ୍ତ ଲୋକମାନଙ୍କ ପାଇଁ ଗୋଟେ ସମ୍ବାଦ ରହିଛି ଯେ ସେମାନେ ଆଜି ଖ୍ରୀଷ୍ଟଙ୍କ ସହିତ ପୁନର୍ମିଳିତ ହୋଇପାରିବେ ଏବଂ ପାରଦୀଶର ଅଂଶ ହୋଇପାରିବେ। ଆଉ ତୃତୀୟ ସମ୍ବାଦ ପରିବାର ପାଇଁ। ପରିବାର ପାଇଁ ଆଜି ଅନେକ ବାପା ମା ସେମାନେ ବସିକି କାନ୍ଦୁଛନ୍ତି, ପୁଅର ବାଟକୁ ଚାହିଁଛନ୍ତି, ବୋହୂ ଟିକେ ମୋତେ ଅନାନ୍ତା କି, ନାତି ନାତୁଣୀ ଟିକେ ଦେଖନ୍ତି କି, ସେମାନେ ଚାହିଁ ଚାହିଁ ରହିଛନ୍ତି, କିନ୍ତୁ କେହି ମଧ୍ୟ ସେମାନଙ୍କ ପାଇଁ ମନୋଯୋଗୀ ହେଉନାହାନ୍ତି। ଆଜି କ୍ରୁଶରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ସୁସମାଚାର ଦିଅନ୍ତି ଆପଣା ପିତାମାତାଙ୍କର ଯତ୍ନ ନେବା ପାଇଁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ସମୟରେ ଆମେ ଯେଉଁ ସମାଜରେ ବସବାସ କରୁଛୁ, ବୟସ୍କ ବାପା ମା ମାନେ ନେଗ୍ଲେକ୍ଟେଡ୍ ଅଟନ୍ତି, କେହି ସେମାନଙ୍କ ତତ୍ତ୍ୱାବଧାନ ଉତ୍ତମ ଭାବରେ କରୁନାହାନ୍ତି। ତ ପ୍ରଭୁ ଯୀଶୁ ଆପଣଙ୍କୁ ଏ କଥା କୁହନ୍ତି ଆପଣଙ୍କ ପରିବାରର ଯତ୍ନ ନେବା ପାଇଁ। ପ୍ରିୟ ବନ୍ଧୁ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଏନକରେଜ କରୁଛି, ଟିକିଏ ଆପଣ ବାପା ମା ଆଡ଼କୁ ଅନାନ୍ତୁ। କେତେ ଦିନରୁ ଚାହିଁ ବସିଛନ୍ତି ଗୋଟେ ଫୋନ୍ କଲ୍ ପାଇଁ ଯେ ଆପଣ ତାଙ୍କୁ ଦେଖିବା ପାଇଁ ଯିବେ, ପରିବାର ସହିତ ଯିବେ ବୋଲିକି। ଡାକନ୍ତୁ, ରୁହନ୍ତୁ, ତତ୍ତ୍ୱାବଧାନ କରନ୍ତୁ, ସେମାନଙ୍କର ଥଇଥାନର ବ୍ୟବସ୍ଥା କରନ୍ତୁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇଭେନ୍ ନିଜେ କଷ୍ଟ ପାଉଛନ୍ତି, ମୃତ୍ୟୁ ଭୋଗ କରିବା ପାଇଁ ଯାଉଛନ୍ତି, କିନ୍ତୁ ତା ପୂର୍ବରୁ ତାଙ୍କର ବୃଦ୍ଧ ମାତାଙ୍କର ଯତ୍ନ ସେ ନେଉଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ କ୍ରୁଶର ଚତୁର୍ଥ ସୁସମାଚାର କ'ଣ? ମାଥିଉ ତାର 27 ପର୍ବ 46 ପଦ ଲେଖାଯାଉଛି, ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଏଲି ଏଲି ଲାମା ସବକ୍ଥାନି। ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଏଇ କଥାଟା ଆମକୁ ଏଇ ସମ୍ବାଦ ଦିଏ ଯେ ପିତାଙ୍କ ସହିତ ପୁତ୍ରଙ୍କର ସମ୍ପର୍କ କେମିତି ଥିଲା। ସୃଷ୍ଟିର ଆରମ୍ଭରୁ ପିତାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର କେବେ ମଧ୍ୟ ତାଙ୍କଠାରୁ ଅଲଗା ହେଇନାହାନ୍ତି। ଏବେ ସେ ଏଇ କଥା କହୁଛନ୍ତି, ହେ ପିତା, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କୁ ଆଉ ମୋତେ ପିତାଙ୍କ ସହିତ ପୁନର୍ମିଳିତ କରାଇବା ପାଇଁ ଖ୍ରୀଷ୍ଟଙ୍କୁ ଅଲଗା ହେବା ପାଇଁ ଚାହୁଁଛି। ପବିତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ଆପଣଙ୍କର ମୋର ପାପ ବହନ କରୁଛନ୍ତି, କାରଣ ପିତା ପରମେଶ୍ୱର ପାପକୁ ଦେଖିପାରନ୍ତି ନାହିଁ, ସେ ମୁଖ ଆଚ୍ଛାଦନ କରୁଛନ୍ତି, ଗୋଟେ ପ୍ରାଚୀର ସଦୃଶ ପଡ଼ିଯାଉଛି। ପ୍ରଭୁ ଯୀଶୁ ଚିତ୍କାର କରୁଛନ୍ତି ଯେ ପିତା, ହେ ପିତା, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ପିତା ଈଶ୍ୱରଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି ଅଛି? ପିତାଙ୍କ ସହିତ ଆପଣଙ୍କର ଘନିଷ୍ଠତା କେମିତି ଅଛି? ଏଇ ଚତୁର୍ଥ ବାଣୀ ଏଇ କଥା କୁହେ ଯେ ଆପଣଙ୍କୁ ମୋତେ ପିତାଙ୍କ ସହିତ ଆପଣ ଆପଣା ସମ୍ପର୍କକୁ ମଜବୁତ କରିବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପିତାଙ୍କ ସହିତ ଯେ ପ୍ରକାର ସମ୍ପର୍କ ଥିଲା, ଯେ ପ୍ରକାର ଘନିଷ୍ଠତା ଥିଲା, ସେ ଚାହାନ୍ତି ସେ ପ୍ରକାର ରହୁ। ଆଉ ସେଇ ସମ୍ବାଦରୁ ଏଇ କଥା ଆମେ ଜାଣୁ, ଯଦି ଆମେ ପାପ କରୁ, ଆମେ ପିତାଙ୍କ ଠାରୁ ଦୂରେଇ ଯାଉ, ସହଭାଗିତାରୁ ଦୂରେଇ ଯାଉ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆପଣଙ୍କର ମୋର ପାପ ସେ ବହୁଛନ୍ତି, ସେଇ ସମୟରେ ପିତା ଆପଣ ମୁଖ ଆଚ୍ଛାଦନ କରୁଛନ୍ତି। ତେଣୁ ସେ ଚିତ୍କାର କରୁଛନ୍ତି, ମୋତେ କାହିଁକି ପରିତ୍ୟାଗ କଲ? କେବେ ପିତା ତାଙ୍କୁ ପରିତ୍ୟାଗ କରିନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାରା ରାତି ପର୍ବତରେ ଯାଇ ପିତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି।
ପ୍ରତି ମୁହୂର୍ତ୍ତରେ ସେ କହୁଛନ୍ତି, ମୁଁ ଯାହା ବି କରିଛି ପିତା ସନ୍ତୁଷ୍ଟ ହେଇଛନ୍ତି, ସେ ମୋତେ କେବେ ଏକାକୀ ପରିତ୍ୟାଗ କରିନାହାନ୍ତି। ଏଇ ଷ୍ଟେଟମେଣ୍ଟ ଗୁଡ଼ାକ ଯୀଶୁ ଦେଇଛନ୍ତି। କିନ୍ତୁ ଆଜି ଆପଣଙ୍କର ମୋର ପାପ ପ୍ରଭୁ ଯୀଶୁ ବହନ କରୁଥିବା ସକାଶେ, ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପିତାଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି ଅଛି? ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ଘନିଷ୍ଠ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପ ବହନ କଲେ, ଯେପରି ଆପଣଙ୍କର ସ୍ୱର୍ଗସ୍ଥ ପିତାଙ୍କ ମଧ୍ୟରେ ଯେଉଁ ବିଚ୍ଛିନ୍ନତା ଅଛି, ତାହାକୁ ସେ ପୁନର୍ମିଳିତ କରିପାରନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଏ କଥା ବୁଝିବା ପାଇଁ। ଏବଂ କ୍ରୁଶରୁ ଯେଉଁ ପଞ୍ଚମ ବାର୍ତ୍ତା, ସୁସମାଚାର, ତାହା ହେଉଛି କ'ଣ? ଯୋହନ 19 ପର୍ବ ତାର 28 ପଦ। ସେଠାରେ ପ୍ରଭୁ ଯୀଶୁ କହୁଛନ୍ତି, ମୋତେ ତୃଷା ଲାଗୁଅଛି, ମୋତେ ତୃଷା ଲାଗୁଅଛି। ଏ କଥା କିଏ କହୁଛନ୍ତି? ଯେ ପ୍ରାନ୍ତରରେ ଲୋକମାନଙ୍କୁ ତୃଷା ମେଣ୍ଟାଇଥିଲେ, ଯେ ଶମିରୋଣ ସ୍ତ୍ରୀଙ୍କୁ କହୁଛନ୍ତି, ମୁଁ ଯୋଉ ଜଳ ଦେବି ତାହା ଯଦି ତୁମେ ପାନ କରିବ, ତୁମେ କେବେ ତୃଷିତ ହବ ନାହିଁ। ସେଇ ଯୀଶୁ କହୁଛନ୍ତି, ଧର୍ମଶାସ୍ତ୍ର ଉକ୍ତି ପ୍ରମାଣେ ତାର ଅନ୍ତରରୁ ଜୀବନ୍ତ ଜଳର ସ୍ରୋତ ପ୍ରବାହିତ ହେଉଥିବ। ଯେ ମୋ କତିକି ଆସେ, ସେ କେବେ ତୃଷିତ ହୁଏ ନାହିଁ। ପ୍ରିୟ ବନ୍ଧୁ, ପ୍ରାନ୍ତରରେ ଯେ ଲକ୍ଷ ଲକ୍ଷ ଲୋକଙ୍କର ତୃଷା ମେଣ୍ଟେଇଥିଲେ, ସେ ଆଜି ତୃଷିତ ଅଟନ୍ତି। ଆଜି ଆପଣଙ୍କ ତୃଷା କ'ଣ, ତାହା ମୁଁ ପଚାରୁଛି ଆପଣଙ୍କୁ। ଆଜିର ସମୟରେ ଲୋକମାନଙ୍କର ଧନ କମାଇବାର ତୃଷା, ଯୌନ ତୃଷା, ପଦବୀର ତୃଷା, ନାମ କମାଇବାର ତୃଷା, ମାଂସିକ ତୃଷା। କିନ୍ତୁ ଆପଣଙ୍କ ତୃଷା କ'ଣ? ଖ୍ରୀଷ୍ଟିଆନ ଭାବରେ ଆପଣଙ୍କର ଆତ୍ମିକ ତୃଷା ଅଛି ନା ମାଂସିକ ତୃଷା ଅଛି? ମୁଁ ଆପଣ କହିବା ପାଇଁ ଚାହେଁ, ଯୀଶୁଙ୍କ କତିକି ଆସନ୍ତୁ। ଯୀଶୁ ଆପଣଙ୍କ ସବୁ ତୃଷା ମେଣ୍ଟେଇବେ। ସେ ତୃଷିତ ହେଲେ ଯେପରି ଆପଣ ତୃଷିତ ହେବେ ନାହିଁ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀମାନେ, ରାତି ସାରା ସେ ଦାରୁଣ ଯନ୍ତ୍ରଣା ଦେଇ ଯାଇଛନ୍ତି, ନିର୍ଯାତିତ ହୋଇଛନ୍ତି, ତାଙ୍କର ଝାଳ ରକ୍ତ ଟୋପା ପରି ପଡୁଛି। ସେ ରାତି ସାରା କଷ୍ଟ ବହନ କରିଛନ୍ତି ଆଉ ଗଲଗଥାକୁ ଯାଉଛନ୍ତି, ଆଉ ଦିନ ସାରା ସେ କ୍ରୁଶରେ ଝୁଲିଛନ୍ତି ଆଉ ଏଇ କଥା କହୁଛନ୍ତି, ମୋତେ ତୃଷା ଲାଗୁଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ଇଚ୍ଛାକୁ ପ୍ରକାଶ କରୁଛନ୍ତି, ତଥାପି ଲୋକମାନେ ତାଙ୍କ ଇଚ୍ଛାକୁ ଅଗ୍ରାଧିକାର ଦଉନାହାନ୍ତି। ଆପଣଙ୍କ ତୃଷା ମେଣ୍ଟାଇବା ପାଇଁ, ଆପଣଙ୍କର ସମସ୍ତ ଅଭାବକୁ ପୂରଣ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହୋଇଥିଲେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆପଣଙ୍କ ତୃଷା ଯାହା ବି ହଉନା କାହିଁକି, ପ୍ରଭୁ ଯୀଶୁ ତା ପୂରଣ କରିବେ। ଆପଣ ଯୀଶୁଙ୍କ କତିକି ଆସନ୍ତୁ। ସେ ତୃଷିତ ହେଲେ ଯେପରି ଆପଣ ଆଉ କେବେ ତୃଷିତ ହେବେ ନାହିଁ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଷଷ୍ଠ ବିଷୟ, ସେ ସୁସମାଚାର ଯାହା କ୍ରୁଶର ପ୍ରଭୁ ଦେଇଥିଲେ, ତାହା ହେଲା ସମାପ୍ତ ହେଲା। ଯୋହନ ତାର 19 ପର୍ବ 30 ପଦ, ସେ କହୁଛନ୍ତି ସମାପ୍ତ ହେଲା। କଣ ସମାପ୍ତ ହେଲା? ଯେ ମାନବ ଜାତିର ଉଦ୍ଧାର ନିମନ୍ତେ, ତାର ମୁକ୍ତି ନିମନ୍ତେ ଯେଉଁ ଯେଉଁ କାର୍ଯ୍ୟ ଆବଶ୍ୟକ ଥିଲା, ସେ ସବୁ କାର୍ଯ୍ୟ ସମାପ୍ତ ହେଲା। ଆଜି ଆଉ ମଣିଷକୁ ଉଦ୍ଧାର ପାଇବା ନିମନ୍ତେ, ମଣିଷକୁ ପାପ କ୍ଷମା ପାଇବା ନିମନ୍ତେ, ମନୁଷ୍ୟକୁ ପ୍ରଭୁଙ୍କ କତିକି ଯିବା ନିମନ୍ତେ ଆଉ ଅନ୍ୟ କୌଣସି ଉପାୟର ଆବଶ୍ୟକତା ନାହିଁ। ସେ ସବୁ କାର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସମାପ୍ତ କରିଛନ୍ତି। ସେ କହୁନାହାନ୍ତି ସମାପ୍ତ ହେଲି, ସେ କହୁଛନ୍ତି ସମାପ୍ତ ହେଲା। ସେ କହୁନାହାନ୍ତି "I am finished", ସେ କହୁଛନ୍ତି "It is finished." ମୋତେ ଯୋଉ କାର୍ଯ୍ୟ ପିତା ଦେଇଥିଲେ, ସେ କାର୍ଯ୍ୟ ମୁଁ ସମାପ୍ତ କରିଛି। ମାନବ ଜାତିର ଉଦ୍ଧାର ନିମନ୍ତେ, ଗୋଟେ ପାପୀ ମନୁଷ୍ୟ ଉଦ୍ଧାର ପ୍ରାପ୍ତ ହୋଇ ପିତାଙ୍କ ସହିତ ପୁନର୍ମିଳିତ ହେବା ନିମନ୍ତେ, ଅନନ୍ତ ଜୀବନ ପାଇବା ନିମନ୍ତେ, ସ୍ୱର୍ଗର ଅଧିକାରୀ ହେବା ନିମନ୍ତେ ତାର ଯାହା ଯାହା ଆବଶ୍ୟକ ଥିଲା, ସେ ସବୁ କାର୍ଯ୍ୟକୁ ମୁଁ ସମାପ୍ତ କରିଛି। ଏଇ କଥା ପ୍ରଭୁ ଯୀଶୁ କହୁଛନ୍ତି। ପ୍ରଭୁ ଯୀଶୁ କହୁଛନ୍ତି, ପିତା ମୋତେ ଯୋଉ କାର୍ଯ୍ୟ ଦେଇଥିଲେ। ଏଇ ଉକ୍ତିଟା ହେଉଛି ଦାସର ଉକ୍ତି। ଗୋଟେ ଦାସମାନେ ଏଇ ଶବ୍ଦ ବ୍ୟବହାର କରୁଥିଲେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ପିତା, ଆପଣ ମୋତେ ଯୋଉ କାର୍ଯ୍ୟ ଦେଇଥିଲେ, ତାହା ମୁଁ ସମାପ୍ତ କରିଛି। ଏବଂ ସପ୍ତମ ସୁସମାଚାର କ'ଣ? ଲୂକ ତାର 23 ପର୍ବ 46 ପଦ ଲେଖାଯାଏ, ହେ ପିତା, ତୁମ ହସ୍ତରେ ମୁଁ ଆପଣା ଆତ୍ମା ସମର୍ପଣ କଲି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଏଇ କଥା କୁହନ୍ତି, ଆମର ଆତ୍ମା ପିତାଙ୍କ ପାଖରେ ସୁରକ୍ଷିତ ରହିବା ଦରକାର। ଆପଣଙ୍କ ଆତ୍ମା, ମୁଁ କହିବା ପାଇଁ ଚାହେଁ, ଆସନ୍ତାକାଲି ବିଷୟରେ ଆପଣ ଭୟଗ୍ରସ୍ତ ହୁଅନ୍ତୁ ନାହିଁ, କିନ୍ତୁ ଆଜି ଆପଣଙ୍କ ଆତ୍ମା ପ୍ରଭୁଙ୍କ ହସ୍ତରେ ସମର୍ପଣ କରନ୍ତୁ, କାରଣ ପିତାଙ୍କ ହସ୍ତରୁ ଆପଣଙ୍କ ଆତ୍ମାକୁ କେହି ହରଣ କରି ନେଇ ନପାରେ। ତେଣୁ ସୁସମାଚାରରେ ଏଇ କଥା ଆମେ ଆଜି ଶୁଣୁଛୁ। ପ୍ରଭୁ ଯୀଶୁ ଆମମାନଙ୍କୁ କ୍ରୁଶରୁ ଏଇ ସୁସମାଚାର ଦିଅନ୍ତି। ସେ କହିବା ପାଇଁ ଚାହାନ୍ତି ଯେ ଆପଣଙ୍କ ଆତ୍ମା ପିତାଙ୍କ ହସ୍ତରେ ରହିବା ଦରକାର। ପାଉଲ ଲେଖୁଛନ୍ତି ଥେସଲନିକ ମଣ୍ଡଳୀକୁ, ଆପଣଙ୍କର ଆତ୍ମା, ଶରୀର, ପ୍ରାଣ ଖ୍ରୀଷ୍ଟ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ସୁରକ୍ଷିତ ରହୁ, ନିର୍ଦ୍ଦୋଷ ରହୁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏଇ ସପ୍ତ ସୁସମାଚାର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରୁ ଆପଣଙ୍କୁ ମୋତେ ଦିଅନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ପବିତ୍ର ନାମର ପ୍ରଶଂସା ଏବଂ ଧନ୍ୟବାଦ କରୁଛୁ। ପ୍ରଭୁ, ଆପଣଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରୁ ଯେଉଁ ସପ୍ତ ସୁସମାଚାର ଆମମାନଙ୍କ ନିମନ୍ତେ ରଖିଛନ୍ତି ପ୍ରଭୁ, ତା ଆଜି ଆମମାନେ ଶୁଣିଛୁ। ପ୍ରଭୁ, ଅନୁଗ୍ରହ କର ପିତା, ଆଜି ଯେଉଁମାନେ ପରସ୍ପରକୁ କ୍ଷମା ଦେଇପାରୁନାହାନ୍ତି, ଯେପରି କ୍ଷମା ଦେଇପାରିବେ ଏ ପ୍ରକାର ସାହାଯ୍ୟ କର ପିତା। ଜଗତର ପାପ ମଧ୍ୟରେ ହଜି ନ ଯାଇ, ମଜି ନ ଯାଇ ପ୍ରଭୁ ଆପଣଙ୍କ କତିକି ଆସିବେ ପ୍ରଭୁ, ଏଥିପାଇଁ ଅନୁଗ୍ରହ କର ପିତା। ଯେଉଁ ପରିବାର ଗୁଡ଼ିକରେ ବାପା ମା ଉପେକ୍ଷିତ, ବୟୋଜ୍ୟେଷ୍ଠ ଲୋକମାନେ ଉପେକ୍ଷିତ, ସେମାନଙ୍କ ଯତ୍ନ ଯେପରି ନେଇପାରିବେ ଏ ପ୍ରକାର ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି। ପ୍ରଭୁ ପରମେଶ୍ୱର, ଦୟାକରି ସାହାଯ୍ୟ କର। ପ୍ରଭୁ, ଆପଣଙ୍କ ସହିତ ଆପଣ ଆପଣା ସମ୍ପର୍କକୁ ମଜବୁତ କରିବା ପାଇଁ ଅନୁଗ୍ରହ କର ପ୍ରଭୁ, ଦୟାକର ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ଜାଗତିକ ବିଷୟରେ ତୃଷିତ ନ ହୋଇ ପ୍ରଭୁ ଆତ୍ମିକ ବିଷୟରେ ତୃଷିତ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆମମାନେ ମଧ୍ୟ ଯେପରି ପ୍ରଭୁ ଆପଣ ଦେଇଥିବା କାର୍ଯ୍ୟକୁ ସମ୍ପନ୍ନ କରିପାରିବୁ, ପୁରା କରିପାରିବୁ ଜୀବନ କାଳ ମଧ୍ୟରେ, ସାହାଯ୍ୟ କର ପ୍ରଭୁ। ଆମ ସମସ୍ତଙ୍କର ଆତ୍ମା, ପ୍ରାଣ, ଶରୀର ଆପଣଙ୍କ ହସ୍ତରେ ସୁରକ୍ଷିତ ରହୁ ପ୍ରଭୁ, ଆପଣ ଦୟାକରି ସାହାଯ୍ୟ କରନ୍ତୁ ପ୍ରଭୁ। ଆପଣଙ୍କ ଦାସ ଭାବରେ ପ୍ରତ୍ୟେକଙ୍କୁ ଯୀଶୁଙ୍କ ନାମରେ ଆଶୀର୍ବାଦ କରୁଛି। ଆପଣ ସହିତ ରହି କଢ଼େଇ ନିଅନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଅଶେଷ ଧନ୍ୟବାଦ ଦିଏ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ଧନ୍ୟବାଦ।
ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହିୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ, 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 ସମ୍ପର୍କ,